ମେ ମାସ ଏବଂ ଜୁନ୍ ମାସଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ? ବନ୍ଧୁଗଣ, ମୀନ ରାଶିର ଦ୍ୱାଦଶରେ ଶନି ଚଳନ କରୁଛନ୍ତି। ଦ୍ୱିତୀୟ ସ୍ଥାନରେ ନିଜେ ବୃହସ୍ପତି ରବିଙ୍କ ସହିତ ଯୁକ୍ତି ହୋଇ ରାହୁ ଏବଂ ବୁଧ ଚଳନ କରୁଛନ୍ତି। ଚତୁର୍ଥ ସ୍ଥାନରେ ମଙ୍ଗଳ ଶୁକ୍ର ଚଳନ କରୁଛନ୍ତି। ନବମ ସ୍ଥାନରେ କେତୁ ଚଳନ କରୁଛନ୍ତି। ବନ୍ଧୁଗଣ, ଆପଣଙ୍କର ଏ ସମୟଟି ଅତ୍ୟନ୍ତ ଶୁଭ ସମୟ। ଆପଣ ଭୂମି ଲାଭ ଯୋଗ ସୃଷ୍ଟି ହେଉଛି। ଗୃହରେ ଶୁଭ ମାଙ୍ଗଳିକ କୃତ୍ୟ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ ପରି ଶୁଭ ମାଙ୍ଗଳିକ କାର୍ଯ୍ୟ ଗୃହରେ ହେବ। ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଯାଇପାରେ। ପାଦଜନିତ ସମସ୍ୟା କିଛି ଦେଖାଯିବ। ଆପଣଙ୍କର ମେଡ଼ିକାଲରେ କିଛି ଖର୍ଚ୍ଚ କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଜନିତ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ଆପଣ କରିବେ। ଧନ ସଞ୍ଚୟ ହେବ। ଆୟ ଆପଣଙ୍କର ଦ୍ୱିଗୁଣିତ ହେବ। ଏ ସମୟରେ ଆୟ ଆପଣଙ୍କର ଯେହେତୁ ରାଶ୍ୟାଧିପତି ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ଆୟ ଆପଣଙ୍କର ବଢ଼ିବ, କିନ୍ତୁ ସଞ୍ଚିତ ଅର୍ଥକୁ ଆପଣ ହେଭି ଇନଭେଷ୍ଟମେଣ୍ଟ କରିବେ। ନୂତନ ଗୃହଟିଏ କ୍ରୟ କରିପାରନ୍ତି, ନୂତନ ଗୃହଟିଏ ଆପଣ ନିର୍ମାଣ କରିପାରନ୍ତି। ଏ ସମୟରେ ଆପଣ ଯାନବାହନ କ୍ରୟ କରିପାରନ୍ତି। ସନ୍ତାନମାନେ ପାଠପଢ଼ାରେ ମନ ଦେବେ ଏବଂ ଯେଉଁମାନେ ବଡ଼ ବଡ଼ ଏଣ୍ଟ୍ରାନ୍ସ ଦେଇଛନ୍ତି ଜାତୀୟ ସ୍ତରୀୟ, ସେମାନେ ଏଣ୍ଟ୍ରାନ୍ସରେ କୃତକାର୍ଯ୍ୟ ହୋଇ ସରକାରୀ ଚାକିରିଟିଏ ପ୍ରାପ୍ତି ହେବ ଏବଂ ବଡ଼ ବଡ଼ ଯେଉଁ ଜାତୀୟ ସ୍ତରୀୟ ଶିକ୍ଷା ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଏଥିରେ କୃତକାର୍ଯ୍ୟ ହେବେ। ସ୍ୱାସ୍ଥ୍ୟ ମନ ଭଲ ରହିବ।